ଛତିଶଗଡ଼ରୁ ଯେଉଁମାନେ ହେଭିୱେଟ୍ ରହିଛନ୍ତି ଏବଂ କଡ଼ା ଟକ୍କର ରହିଛି। ଆମେ ଯଦି ଦେଖିବା, ପାଟନରୁ ଭୂପେଶ ବଘେଲ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମଇଦାନରେ ରହିଛନ୍ତି। ବିଜୟ ବଘେଲ ରହିଛନ୍ତି ବିଜେପିରୁ। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ରହିବ। ଭୂପେଶ ବଘେଲ ଏବଂ ବିଜୟ ବଘେଲଙ୍କ ମଧ୍ୟରେ କଡ଼ା ଟକ୍କର ରହିବ। ଭୂପେଶ ବଘେଲ ରହିଛନ୍ତି କଂଗ୍ରେସରୁ, ବିଜୟ ବଘେଲ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅମ୍ବିକାପୁରରୁ ଟିଏସ୍ ସିଂଦେଓ କଂଗ୍ରେସରୁ ଲଢ଼ୁଥିବା ବେଳେ ରାଜେଶ ଅଗ୍ରୱାଲ ବିଜେପିରୁ ଲଢ଼ୁଛନ୍ତି। ଉଭୟଙ୍କ ମଧ୍ୟରେ ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ଅମ୍ବିକାପୁରରେ ଟିଏସ୍ ସିଂଦେଓ ଏବଂ ରାଜେଶ ଅଗ୍ରୱାଲଙ୍କ ମଧ୍ୟରେ କଡ଼ା ଟକ୍କର ରହିବ। ସେଭଳି ଶକ୍ତି ଚରଣ ଦାସ ମହନ୍ତ କଂଗ୍ରେସ, ଖିଲାୱନ ସାହୁ ବିଜେପିରୁ ମଇଦାନରେ ରହିଛନ୍ତି। ଉଭୟଙ୍କ ମଧ୍ୟରେ ମଧ୍ୟ କଡ଼ା ଟକ୍କର ରହିବ। ଶକ୍ତି ଆସନରୁ ଚରଣ ଦାସ ମହନ୍ତ କଂଗ୍ରେସରୁ, ଖିଲାୱନ ସାହୁ ବିଜେପିରୁ ରହିଛନ୍ତି। ସେଭଳି ଲୋମିରୁ ରହିଛନ୍ତି ଥାନେଶ୍ୱର ସାହୁ, ଯିଏକି କଂଗ୍ରେସରୁ ମଇଦାନରେ ରହିଛନ୍ତି। ଅରୁଣ ସାହୁ ବିଜେପିରୁ ରହିଛନ୍ତି। ଉଭୟଙ୍କ ମଧ୍ୟରେ ମଧ୍ୟ କଡ଼ା ଟକ୍କର ରହିବ। ରାଜନନ୍ଦଗାଁରୁ ରହିଛନ୍ତି ଗିରୀଶ ଦେବାଙ୍ଗନ କଂଗ୍ରେସ ପ୍ରାର୍ଥୀ, ରମଣ ସିଂ ବିଜେପି ପ୍ରାର୍ଥୀ। ଉଭୟଙ୍କ ମଧ୍ୟରେ ମଧ୍ୟ ଟକ୍କର ରହିବ। ଜାଞ୍ଜଗିର ଚମ୍ପାରୁ ବ୍ୟାସ କଶ୍ୟପ କଂଗ୍ରେସରୁ ରହିଛନ୍ତି, ନାରାୟଣ ଚନ୍ଦେଲ ରହିଛନ୍ତି ବିଜେପିରୁ। ଗୋଟେ ଭରତପୁର ସୋନହାଟ ଗୁଲାମ ସିଂ କାମୋର କଂଗ୍ରେସରୁ ରହିଛନ୍ତି, ରେଣୁକା ସିଂ ବିଜେପିରୁ ରହିଛନ୍ତି। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ରହିବ। ଅନ୍ତଗଡ଼ରୁ ରୂପ ସିଂ ପୋତାଇ କଂଗ୍ରେସରୁ ରହିଛନ୍ତି, ବିକ୍ରମ ଉସେନ୍ଦି ବିଜେପିରୁ ରହିଛନ୍ତି। ଉଭୟଙ୍କ ମଧ୍ୟରେ ଟକ୍କର। ଇଭିଏମ୍ରେ ସିଲ୍ ହୋଇଛି ଉଭୟଙ୍କର ଭାଗ୍ୟ। ଛତିଶଗଡ଼ ବସ୍ତରରୁ ରହିଛନ୍ତି ଲଖେଶ୍ୱର ବଘେଲ କଂଗ୍ରେସରୁ, ମଣିରାମ କଶ୍ୟପ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦାନ୍ତେୱାଡ଼ାରୁ ଛବିନ୍ଦ୍ର କର୍ମା ରହିଛନ୍ତି କଂଗ୍ରେସ ପ୍ରାର୍ଥୀ, ଚୈତରାମ ରହିଛନ୍ତି ବିଜେପି ପ୍ରାର୍ଥୀ ଚୈତରାମ ଅଟାମି।